ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିପଦ ଧାଡ଼ି ଯେତେ ମାଡ଼ି ପଡ଼ୁଛି, କେତେ ହେ କହିବି ମନେ ହେଜି। ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯାଉଛି ଭାଜି। ଯେତେ ରୂପେ ଦଣ୍ଡ ଦୁଃଖ ଦେଉଅଛ, କହିବାକୁ ମୋତେ ଆସୁନାହିଁ। ଯେତେ ଥିଲା ଆଶ ଆହେ ପୀତବାସ, ଏବେ ତୁମ୍ଭ ନିରାଶକୁ ଚାହିଁ। ପ୍ରଭୁ ହୋଇ କୃପା ନ କରୁଛ କିମ୍ପା, ଦୀନ ପତିତ ଜନଙ୍କ ଠାରେ। ଅତି ନିରାଶ ପଣ କରିବାରେ, ଭାସିଗଲି ଶୋକ ନଦୀ ଧାରେ। ମୁଁ ଯେ ମଲେ ମଲି ଭାସି ଗଲେ ଗଲି, ତୁମ୍ଭଙ୍କୁ ସିନାଏ ଅସୁନ୍ଦର। ତୁମ୍ଭ ନାମ ଧରି ହେବା ଏତେ ସରି, ଜଗତେ କିବା ବୋଲିବେ ନର, ଜଗତେ କିବା ବୋଲିବେ ନର। ମୋତେ ଏ ଦୁର୍ଗତି ଯେତେ ନ ବାଧଇ, ତୁମ୍ଭ ନିନ୍ଦା ଲାଜେ ମରୁଅଛି। ପୂର୍ବର କରୁଣା ଏବେ ଦେଖି ଉଣା, ଦିବାନିଶି ମନେ ଗୁଣୁଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଜୀବର ସର୍ବସ୍ୱ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ଇଏ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଘରେ ବସି ପ୍ରଭୁଙ୍କ କ୍ଷେତ୍ରଠାରୁ ଦୂରରେ ରହିଲେ ମଧ୍ୟ ଯାହାଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ହେଉଛି ପୁରୀ ସଦୃଶ, ଇଏ କ୍ଷେତ୍ର ସଦୃଶ। ଟିଭିରେ ଆମେ ପ୍ରଭୁଙ୍କୁ ଦେଖି ଅନୁଭବ କରୁଛେ, ଇଏ କ୍ଷେତ୍ରକୁ ଅନୁଭବ କରୁଛେ, ଦର୍ଶନ କରୁଛେ। ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା, ବିଦଗ୍ଧ ବିଦଗ୍ଧା ଶ୍ରୋତାମଣ୍ଡଳୀ, ଦର୍ଶକ ବନ୍ଧୁ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଇଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସନ୍ଧ୍ୟା ସମୟ ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅତି ଅପୂର୍ବ ଭାବରେ ଶ୍ରବଣ କରୁଥିଲେ ନମିତା ମାଙ୍କର କଣ୍ଠରୁ। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର ଆଳତି, ତତ୍ସହିତ ତୀର୍ଥରାଜ ମହୋଦଧିଙ୍କର ଆଳତି, ସମୁଦ୍ର ଆଳତି। ଇଏ ଉଭୟ ଆଳତିକୁ ଦର୍ଶନ କରିବା। ଏବଂ ପ୍ରତ୍ୟେକ ମନ୍ଦିରମାନଙ୍କର ମଧ୍ୟ ଆଳତି ହୋଇଥାଏ, ହେବ ମଧ୍ୟ ସନ୍ଧ୍ୟା ହେଇଗଲେ। କିନ୍ତୁ ଯେତେ ସ୍ଥାନରେ ଆଳତି ହେବ, ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ଆଳତି କାହିଁକି ସ୍ୱତନ୍ତ୍ର, ଆମେ ଶ୍ରବଣ କରିବା ଇଏ ପ୍ରସଙ୍ଗକୁ, ଇଏ ବିଷୟକୁ। ସନ୍ଧ୍ୟା ଦର୍ଶନ ଭକ୍ତ କରୁଛନ୍ତି କାହିଁକି ନା ଇଏ ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ସେ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ ଜଗନ୍ନାଥ ଜଗନ୍ନାଥ। ଆନନ୍ଦ ବଜାରର ଦୃଶ୍ୟ ଆପଣ ଦର୍ଶନ କରନ୍ତୁ। ସନ୍ଧ୍ୟା ହେଇଗଲା, ସବୁ ଆଗରେ ସବୁ ସ୍ଥାନରେ କ'ଣ ନା ଲାଇଟ୍ ଲାଗିଗଲା, ଆଲୋକ। କାରଣ ସନ୍ଧ୍ୟା ଅନ୍ଧକାର ଘୋଟି ଆସେ, ସନ୍ଧ୍ୟା ଆସିଗଲେ ଭଲ ଭାବରେ ଆଖିକୁ ଦିଶେ ନାହିଁ।
ସେଥିପାଇଁ ଦୀପଟିଏ ଘରେ ଜଳିଥାଏ। ଏ ସନ୍ଧ୍ୟା ସମୟରେ ଦୀପ, ଆଳତି ଏସବୁ ସମୂହ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ସ୍ନାନ ମଣ୍ଡପରେ ଭକ୍ତମାନେ ବସି ପଡ଼ିଛନ୍ତି, କିଏ ମହାପ୍ରସାଦ ସେବନ କରୁଛନ୍ତି, ଆଉ କିଏ ଏମିତି ଖାଲିରେ ବସିକିରି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। କାରଣ ଶୀତଳ ମନ୍ଦ ମନ୍ଦ ଦଲକେଇ ହଲକେଇ ମଳୟ ମଳୟ ପବନ ବହିଯାଉଛି, ମଳୟ ପବନ ବହୁଛି। ବସନ୍ତ ଋତୁରେ ସ୍ନାନ ମଣ୍ଡପରେ ବସି ଆନନ୍ଦ ବଜାରରେ ବୁଲିବାର ଆନନ୍ଦ ସ୍ୱତନ୍ତ୍ର। ଏବଂ ଜଗନ୍ନାଥ ହେଉଛନ୍ତି ଏ ଜୀବର ସର୍ବସ୍ୱ। ଶ୍ରୁତିରେ ବର୍ଣ୍ଣିତ ଅଛି, ପ୍ରାଣସ୍ୟ ପ୍ରାଣ। ପ୍ରାଣ ବ୍ୟତୀତ ଜୀବର ଅସ୍ତିତ୍ୱ କେଉଁଠି ଅଛି? ପ୍ରାଣ ସରିଗଲେ, ପ୍ରାଣ ଯେତେବେଳେ ଛାଡ଼ିକିରି ଶରୀରରୁ ଚାଲିଯିବ, ଆଉ ଘରେ ରଖିବେ ନାହିଁ। ଆଉ ଘରେ ରଖିବେ? କହିବେ ନା। କାହିଁକି ନା ସିଏ ବଞ୍ଚିଥିବା ଅବସ୍ଥାରେ ସିଏ କ'ଣ ନା ସମସ୍ତଙ୍କର କାହାର ଭାଇ, କାହାର ମା, କାହାର ବାପା, କାହାର ଭଉଣୀ, ଏ ସମ୍ବନ୍ଧ ଥାଏ। ମରିଯିବା ପରେ ଏ ଶରୀରର କୌଣସି ଆବଶ୍ୟକ ନାହିଁ ମୃତ୍ୟୁ ପରେ। ତେଣୁ ଦେଖନ୍ତୁ, ଏ ଶରୀରର କୌଣସି ମୂଲ୍ୟ ନାହିଁ। ମୂଲ୍ୟ କିଏ ନା ଆତ୍ମା। ତେଣୁ ପ୍ରଭୁ ହେଉଛନ୍ତି ପ୍ରାଣସ୍ୟ ପ୍ରାଣ, ପ୍ରାଣର ପ୍ରାଣ ହେଉଛନ୍ତି ମହାପ୍ରଭୁ। ତେଣୁ ପ୍ରାଣ ବ୍ୟତୀତ ଜୀବର ଅସ୍ତିତ୍ୱ କେଉଁଠି? ଜୀବର ଅସ୍ତିତ୍ୱ କିଛି ନାହିଁ। ସେ ହିଁ ପ୍ରାଣ ହିଁ ଆତ୍ମା। ସେଇ ପ୍ରାଣ ହିଁ ହେଉଛି ଆତ୍ମା, ଅଗ୍ନିସ୍ୱରୂପ ଆତ୍ମା। ସେ ଆତ୍ମାଙ୍କର ସେବା ହିଁ ପୂଜା। ଜଗତରେ ଜୀବର ପ୍ରାଣ ବା ଆତ୍ମା ଦ୍ୱାରା ଯେତେବେଳେ ଜୀବର ପୋଷଣ ହେଉଛି ଏବଂ ତାହା ଦ୍ୱାରା ଜୀବର ଅସ୍ତିତ୍ୱ ରହିଛି, ସେତେବେଳେ ସେ ସମଗ୍ର ଜୀବ ଜଗତର ନାଥ। ତେଣୁ ସେ ଜଗନ୍ନାଥ ଏବଂ ତାଙ୍କରି ପୂଜା ହିଁ ହେଉଛି ସର୍ବଦା କାମ୍ୟ। ଏବଂ ସେଇ ପୂଜା ପ୍ରକୃତରେ କିପରି କରିବାକୁ ପଡ଼ିବ? ଚନ୍ଦନେତେ ତୁମି ପୂଜା ଫୁଲେ ତୁମି, ଚନ୍ଦନେତେ ତୁମି ପୂଜା ଫୁଲେ ତୁମି, ଆରତୀରେ ତୁମି ମୂରତିରେ ତୁମି, ଭଗବାନ ଦିଏ ଭଗବାନ ପୂଜା, ଚନ୍ଦନ ଦେବ କୋନ ସ୍ଥାନ। କେଡ଼େ ସୁନ୍ଦର ଭାବରେ ଜଣେ ବଙ୍ଗୀୟ କବିଙ୍କର ଇଏ ରଚନା ଦେଖନ୍ତୁ। ପ୍ରତ୍ୟେକ ପୂଜା ଉପରେ ଭଗବାନଙ୍କର ସୃଷ୍ଟି, ପ୍ରତ୍ୟେକ ଉପଚାର ପୂଜା ଏସବୁ ଭଗବାନଙ୍କର ସୃଷ୍ଟି। ତ ଗଙ୍ଗା ଜଳରେ ଗଙ୍ଗା ପୂଜା କରି କେବଳ ଆତ୍ମା ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା। ତେଣୁ ପୂଜା ଶବ୍ଦର ଗୋଟେ ଅର୍ଥ କ'ଣ ନା ସମ୍ବର୍ଦ୍ଧନା କରିବା, ସମ୍ମାନ କରିବା, ସ୍ୱାଗତ କରିବା। ଏବଂ ସମ୍ବର୍ଦ୍ଧନା ଅର୍ଥାତ୍ ସମ୍ୟକ ବର୍ଦ୍ଧନ ବା ବୃଦ୍ଧି। ସ୍ଥିର ପ୍ରାଣ ଓ ଅସ୍ଥିର ପ୍ରାଣ ଇଏ ଉଭୟ ପ୍ରାଣୀ ମଧ୍ୟରେ ରହିଛି। ଅସ୍ଥିର ପ୍ରାଣ, ଚଞ୍ଚଳ ପ୍ରାଣ ଜଗତର ପ୍ରତୀକ, ମାତ୍ର ସ୍ଥିର ପ୍ରାଣ ହେଉଛି ଜଗନ୍ନାଥଙ୍କ ସୂଚକ। ସ୍ଥିର ପ୍ରାଣର ସ୍ଥିତି ଲାଭ କରିବା, ବୃଦ୍ଧି କରିବା ହେଉଛି ପ୍ରକୃତର ସମ୍ବର୍ଦ୍ଧନା ବା ପୂଜା ବୋଲି ଆମେ କହୁଛେ। ଭିଡ଼ ଲାଗିଛି, ସିଂହଦ୍ୱାର ସମ୍ମୁଖରେ ଭିଡ଼ ରହିଛି। ଆଉ ସେ ଭିଡ଼ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ପ୍ରେମକୁ ବ୍ୟକ୍ତ କରୁଛି। କେତେ ଭଲ ପାଆନ୍ତି ସେ ତାଙ୍କର ଠାକୁରଙ୍କୁ। ଭିଡ଼ ରହିଛି କାରଣ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ନା। ଆପଣ କହିବେ କେମିତି ଦର୍ଶନ ବନ୍ଦ? ନା ହଁ ଆଜ୍ଞା, ଆଜି ସ୍ୱତନ୍ତ୍ର ନୀତି ରହିଛି ମହାପ୍ରଭୁଙ୍କର। କେଉଁ ନୀତି ନା ଆଜି ଖସାପଡ଼ା ନୀତି ରହିଛି। ଏବଂ ଖସାପଡ଼ା ନୀତି କାରଣ ଯୋଗୁଁ ଆପାତତଃ ଏ ସନ୍ଧ୍ୟା 6 ଘଟିକା ସମୟରୁ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ସରିଯିବା ପରେ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଆଜି। ତେଣୁ ଇଏ ଚୈତ୍ର କୃଷ୍ଣ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ସେଥି ନିମନ୍ତେ ଏ ଦର୍ଶନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଆଜି ଧନ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି ଭକ୍ତମାନେ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ତ ଆମେ ପୂଜା ଏବଂ ସମ୍ବର୍ଦ୍ଧନା ବିଷୟରେ ଆଲୋଚନା କରୁଥିଲେ। ଜୀବର ସ୍ୱରୂପ ଜଗନ୍ନାଥ, ଜୀବର ସର୍ବସ୍ୱ ଜଗନ୍ନାଥ। ସ୍ଥିର ପ୍ରାଣରେ ଅଧିକ ସମୟ ଦୃଢ଼ ଭାବରେ ରହିବାକୁ ହେବ। ସେଥିପାଇଁ ଦେବପୂଜା ବିଧିରେ ଇଏ ବର୍ଦ୍ଧନୀ କଳସ ପୂଜା ରହିଛି। ଆମର କଳସ ପୂଜା ଦେଖିବେ, ପ୍ରତ୍ୟେକ କର୍ମରେ ଆମର କଳସ ପୂଜା ଟିକେ ହେବ। ସୁନ୍ଦର ଭାବରେ ମଙ୍ଗୁ ମଠର ଦୃଶ୍ୟ ଗୋଟିଏ ପଟେ ଆପଣଙ୍କୁ ହସ୍ତଗତ ହେଉଛି ଆମମାନଙ୍କୁ, ଆଉ ଗୋଟିଏ ପଟେ ସୁନ୍ଦର ଇଏ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଭକ୍ତମାନେ ଆଜି ଏଣେ ତେଣେ ବୁଲୁଛନ୍ତି, ଇତସ୍ତତ, କିଏ କେଉଁଠି ବସି ପଡ଼ିଛି, କିଏ କେଉଁଠି ଚାଲୁଛି, କିଏ କେଉଁଠି ଛିଡ଼ା ହେଇଛି।
ସମସ୍ତଙ୍କର ଉଦ୍ଦେଶ୍ୟ, ସମସ୍ତ ଆସିଛନ୍ତି ଏ କ୍ଷେତ୍ରକୁ କାହା ପାଇଁ? ପଚରାଯିବ, ତୁମେ କ'ଣ ପାଇଁ ପୁରୀ ଆସିଛ? ନା, ମୁଁ ଜଗନ୍ନାଥଙ୍କ ପାଇଁ ପୁରୀ ଆସିଛି। କାହାକୁ ଦେଖିବ? ନା, ଜଗନ୍ନାଥଙ୍କୁ ଦେଖିବି। କାହାକୁ ଦେଖିଲ? ଜଗନ୍ନାଥଙ୍କୁ ଦେଖିଲି। କୁଆଡ଼େ ଯାଉଛ? ଜଗନ୍ନାଥଙ୍କୁ ଦେଖିବା ପାଇଁ। କେଉଁଠୁ ଆସିଲ? ଜଗନ୍ନାଥଙ୍କୁ ଦେଖିକିରି ଆସିଲି। ଉଦ୍ଦେଶ୍ୟ ଜଗନ୍ନାଥ, ଜୀବର ସର୍ବସ୍ୱ ଜଗନ୍ନାଥ। ତେଣୁ ଏଇ ସ୍ଥିର ପ୍ରାଣରେ ସ୍ଥିତିଲାଭ ସମ୍ବର୍ଦ୍ଧନା ରୂପକ ପୂଜା କରିବାକୁ ହେଲେ ସାଧନା କରିବା ଏକାନ୍ତ ପ୍ରୟୋଜନ। ଏବଂ ସେହି ଅବସ୍ଥାର ବର୍ଣ୍ଣନା, ମନସ୍ଥିରಂ ଯସ୍ୟ ବିନା ଅବଲମ୍ବନଂ ବାୟୁରୁଃ ସ୍ଥିରୋ ୟସ୍ୟ ବିନାବରୋଧନଂ ଦୃଷ୍ଟି ସ୍ଥିରା ୟସ୍ୟ ବିନାବଲୋକନಂ ସା ଏବ ମୁଦ୍ରା ବିଚରନ୍ତି ଖେଚରୀ। ଅର୍ଥ କ'ଣ ନା, ଶରୀର ସ୍ଥିର, ମନ ସ୍ଥିର, ଦୃଷ୍ଟି ସ୍ଥିର ଏବଂ ବାୟୁ ସ୍ଥିର ଅବସ୍ଥା ହିଁ ସେହି କାମ୍ୟ ସ୍ଥିର ଅବସ୍ଥା। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ଦର୍ଶନ ସମୟରେ ମନ କିଛି କ୍ଷଣ ପାଇଁ ଏକ ସ୍ଥିର ଅବସ୍ଥା ପ୍ରାପ୍ତ ହୁଏ। ଆପଣ ଅନୁଭବ କରିଥିବେ ଇଏ କଥାକୁ। ମନ ଏଣେ ତେଣେ ବୁଲୁଛି, କାରଣ ଚଞ୍ଚଳମ ହିଁ ମନଃ କୃଷ୍ଣ। ମନ ଏଇଠି ଅଛି, ଆପଣ ଏଇନେ ଚିନ୍ତା କରିବେ ଆମେରିକାକୁ ଯିବ, ମନ ସାଙ୍ଗେ ସାଙ୍ଗେ ପଳେଇବ ଗୋଟେ ସେକେଣ୍ଡରେ। ଆପଣଙ୍କୁ ଯିବା ପାଇଁ ଗୋଟେ ଦିନ ଦୁଇ ଦିନ ସମୟ ଲାଗିବ ଆମେରିକା, କିନ୍ତୁ ମନ ଯଦି ଚାହିଁବ ଗୋଟେ ସେକେଣ୍ଡରୁ କମ୍ ସମୟ ଭିତରେ ଆମେରିକାରେ ପହଞ୍ଚିଯିବ। ପୁଣି ଆମେରିକାରୁ ଲଣ୍ଡନ ଯିବା ପାଇଁ ଇଚ୍ଛା କରିବେ, ମନରେ ପୁଣି ଯାଇପାରିବେ। ତେଣୁ ମନର ସ୍ଥିର ଅବସ୍ଥା, ମନସ୍ଥିରଂ ୟସ୍ୟ ବିନା ଅବଲମ୍ବନଂ ବାୟୁରୁଃ ସ୍ଥିରୋ ୟସ୍ୟ ବିନା ଅବରୋଧନಂ ଦୃଷ୍ଟି ସ୍ଥିରା ୟସ୍ୟ ବିନା ଅବଲୋକନಂ ସା ଏବ ମୁଦ୍ରା ବିଚରନ୍ତି ଖେଚରୀ, ଉପନିଷଦ କହୁଛନ୍ତି। ତେଣୁ ଶରୀର ସ୍ଥିର, ମନ ସ୍ଥିର, ଦୃଷ୍ଟି ସ୍ଥିର ଏବଂ ବାୟୁ ସ୍ଥିର ଅବସ୍ଥା ହିଁ ସେଇ କାମ୍ୟ ସ୍ଥିର ଅବସ୍ଥା। ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହ ଦର୍ଶନ କରିବା ସମୟରେ ମନ ଦେଖିବେ ସ୍ଥିର ହେଇକରି ରହିଯାଏ କିଛି ସମୟ ପାଇଁ, ପ୍ରଭୁଙ୍କୁ ଦେଖୁଥାଏ। ଅପଲକ ନୟନ ନିଷ୍କର୍ମ ଶରୀର ସ୍ଥିର ପ୍ରାଣରେ ସାଧକ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ଦିବ୍ୟମୂର୍ତ୍ତି ଦର୍ଶନ କରି ତନ୍ମୟ ହୋଇଯାଏ। ଆହା, କିଏ ବା ତନ୍ମୟ ହେବନି ମହାପ୍ରଭୁଙ୍କୁ ଆମର ଦର୍ଶନ କରି? ସେ ରୂପ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲାବାଲା ସେ ରୂପ। ଆଉ ସେ ରୂପକୁ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ହିଆ ବୃଷାଳ ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଆରତତ୍ରାଣ। ସେ ଆର୍ତ୍ତତ୍ରାଣ ଭଗବାନଙ୍କୁ ଦର୍ଶନ କରିଦେଲେ ମନ ସ୍ଥିର ହେଇଯାଏ। ଏବଂ ଜଗନ୍ନାଥ ବିଚିନ୍ତା, ଶ୍ରୀ ଜଗନ୍ନାଥ ବିଚେଷ୍ଟା, ଶ୍ରୀ ଜଗନ୍ନାଥ ପ୍ରାଣାହା, ଶ୍ରୀ ଜଗନ୍ନାଥ ଭାବାହା, ଏଇ ଅବସ୍ଥାକୁ ଜୀବ ଲାଭ ହେଇଯାଏ, ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ହେଇଯାଏ। ସ୍ନାନ ମଣ୍ଡପ, ଆନନ୍ଦ ବଜାର, ମେଘନାଦ ପ୍ରାଚେରୀ, ଏ ଆଖି କ'ଣ ଦେଖୁଛି ଆଜି ସନ୍ଧ୍ୟା ହେଇଗଲେ ଏଇସବୁ ଦୃଶ୍ୟ ଦେଖିଦେଲେ ମନ ଆନନ୍ଦ ହେଇଯାଏ, ପ୍ରଫୁଲ୍ଲିତ ହେଇଯାଏ, ଚିତ୍ତକୁ ପରମାନନ୍ଦ ଲାଭ ହୁଏ। ସ୍ନାନ ମଣ୍ଡପରେ ଭକ୍ତ ଆଜି ସେ ଆନନ୍ଦକୁ ପାଇବା ପାଇଁ ଟିକେ ଶାନ୍ତିରେ ବସି ପଡ଼ିଛନ୍ତି। କାରଣ ମନ୍ଦିର ଭିତରକୁ ଆପଣ ଯିବେ, ସ୍ନାନ ମଣ୍ଡପ ଉପରେ ବସିଯିବେ, ଆପଣ ଦେଖିବେ ଅଦ୍ଭୁତ ଦୃଶ୍ୟ, ଅନୁଭବ କରିବେ ଅଦ୍ଭୁତ ଆନନ୍ଦକୁ। ଇଏ ସେଇ ସ୍ଥାନ, ଦିବ୍ୟ ରମଣୀୟ ସ୍ଥାନ। ତେଣୁ ଯେତେବେଳେ ସିଏ ସେ ଦିବ୍ୟ ଅବସ୍ଥାକୁ ଲାଭ ହୋଇଯାଏ ଏବଂ ଇଏ ନିତ୍ୟ ସାଧନା ଦ୍ୱାରା ଏଇ ଅବସ୍ଥା ସ୍ଥିର ଭାବରେ ସାଧକ ହୃଦୟରେ ଦୃଢ଼ ଭାବରେ ହୋଇକରି ରହିଯାଏ। ତେଣୁ ଯେଉଁ ଅବସ୍ଥା ଆମର ଦେହ, ମନ, ପ୍ରାଣ, ଭାବ ଅଭିବ୍ୟକ୍ତିର ଅତୀତ ଅବସ୍ଥା, ଯେଉଁ ଅବସ୍ଥାର ବର୍ଣ୍ଣନା କରିବାକୁ ଯାଇକରି ଭଗବାନ ମଧ୍ୟ କହୁଛନ୍ତି ଭାଗବତରେ, ମନମନସ୍କାଂ ମତ ପ୍ରାଣାଃ ମଦର୍ଥେ ତ୍ୟକ୍ତ ଦେହିକାଃ ଯେ ତ୍ୟକ୍ତ ଲୋକ ଧର୍ମାଶ୍ଚ ମଦର୍ଥେ ତାନ ବିଭର୍ମହ୍ୟମ୍। ସେମାନେ କେବଳ ମୋତେ ସେମାନଙ୍କ ମନ ସମର୍ପଣ କରିଛନ୍ତି। ଭଗବାନ କହୁଛନ୍ତି ଏହା ଗୋପୀମାନଙ୍କ ଉଦ୍ଦେଶ୍ୟରେ। ଆନନ୍ଦ ବଜାର ପ୍ରଭୁଙ୍କ ଦର୍ଶନ ଚାଲିଛି ଗୋଟିଏ ପଟେ, ତ ଭଗବାନ ଭାଗବତରେ କହୁଛନ୍ତି ଯେ ସେମାନେ କେବଳ ମୋତେ ସେମାନଙ୍କର ମନକୁ ସମର୍ପଣ କରିଛନ୍ତି ତାହା ନୁହେଁ, ବରଂ ସେମାନେ ସେମାନଙ୍କର ଦେହବୋଧରୁ ମୁକ୍ତ ହୋଇ ଆତ୍ମବୋଧରେ ପ୍ରତିଷ୍ଠିତ ହୋଇଯାଇଛନ୍ତି। ଯେଉଁମାନେ ସବୁକିଛି ଛାଡ଼ି ଦିଅନ୍ତି, ତ୍ୟାଗ କରିଦିଅନ୍ତି ଏବଂ ତ୍ୟାଗ କରି ମୋ ଠାରେ ଶରଣ ନିଅନ୍ତି, ପ୍ରଭୁ କହୁଛନ୍ତି ମୁଁ ସେମାନଙ୍କର ପ୍ରାଣପ୍ରିୟ ବନ୍ଧୁ, ଜଗତ ବନ୍ଧୁ, ସେମାନଙ୍କର ଅନୁରାଗର ଶ୍ରେଷ୍ଠ କେନ୍ଦ୍ରବିନ୍ଦୁ ଏବଂ ସେମାନେ ସେମାନଙ୍କ ଲୋକଧର୍ମ ସବୁକିଛି ମୋରି ପାଇଁ ପରିତ୍ୟାଗ କରିଛନ୍ତି। ଏବଂ ଗୋପନରେ ଯେଉଁମାନେ ସାଧନା କରନ୍ତି ସେମାନେ ଗୋପୀ। ସାଧନା ଦ୍ୱାରା ସମଗ୍ର ବିଶ୍ୱ ଗୋକୁ ଯେଉଁମାନେ ଆପ୍ୟାୟନ ଆନନ୍ଦ ଦାନ କରନ୍ତି ପି, ସେମାନେ ହେଲେ ଗୋପୀ। ନିତ୍ୟ ଆରାଧନା ହିଁ ରାଧା ପଦବାଚ୍ୟ। ନିତ୍ୟ ଆତ୍ମଚେତନାରେ ଧାରା ହିଁ ରାଧା। ସେମାନେ ଅନ୍ତରରେ କୃଷ୍ଣଙ୍କୁ ନିତ୍ୟ ଉପଲବ୍ଧି କରିବାକୁ ସମର୍ଥ ହୋଇଥିଲେ। ତେଣୁ ଦେହରୂପୀ ବୃନ୍ଦାବନ ମଧ୍ୟରେ 84 ଅଙ୍ଗୁଳ ପରିମିତ ଶରୀର, 84 କ୍ରୋଶ ମଧ୍ୟରେ ପଞ୍ଚକୋଷାତ୍ମିକା ଶରୀର, ପଞ୍ଚକ୍ରୋଶୀ ମଧ୍ୟରେ ସେମାନେ ପ୍ରାଣ କୃଷ୍ଣ ପ୍ରାଣ ଜଗନ୍ନାଥଙ୍କୁ ଉପଲବ୍ଧି କରିଥିଲେ। ଏହି ଅବସ୍ଥା ସାଧନା ଦ୍ୱାରା ଲାଭ କରିହୁଏ। ଏହି ଅବସ୍ଥାରେ ସ୍ଥିର ସ୍ଥିତି ଲାଭ ହିଁ ଏକାନ୍ତ କାମ୍ୟ। ପ୍ରତ୍ୟେକ ଶ୍ୱାସ, ପ୍ରାଣ, ଭାବ, ଅଭିବ୍ୟକ୍ତି ଏସବୁ ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରିହେବ ନିଶ୍ଚିତ ଭାବରେ। ଏବଂ ପୂଜା ବିଧିରେ ସଂକଳ୍ପ ମନ୍ତ୍ରରେ ମଧ୍ୟ କୁହାଯାଏ, ଦେବ ପ୍ରୀତି ଅର୍ଥେ ଲାଭାର୍ଥେ ଇଦଂ ପୂଜା ଅହಂ କରିଷ୍ୟେ, ସଂକଳ୍ପରେ କୁହାଯାଏ। ତେଣୁ ପ୍ରତ୍ୟେକ କର୍ମ ହିଁ ପୂଜା। କେବଳ ମନ୍ଦିର ମଧ୍ୟରେ ଭଗବତ ଭକ୍ତି ଏବଂ ବାହ୍ୟ ଜଗତରେ ଭିନ୍ନ ମନୁଷ୍ୟ ହେଲେ କି ଚଳିବ? ଚଳିବ କି ନା? ଚଳିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥ ଚେତନାରେ ସୁପ୍ରତିଷ୍ଠିତ ହୋଇ ଶ୍ରୀ ଜଗନ୍ନାଥ ପ୍ରୀତିଅର୍ଥ ଏହି ପୂଜା କରିବାକୁ ହେବ। ପ୍ରତ୍ୟେକ କର୍ମ ମଧ୍ୟରେ ସେଇ ଜଗଜ୍ଜୀବନ ଜଗତ ପ୍ରାଣ ରୂପୀ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ସାମନ୍ତ ମହାଭାଗ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ପ୍ରଭୁଙ୍କ ସନ୍ନିଧିରେ ଏବଂ ହସ୍ତରେ ଧରିଛନ୍ତି କିଛି ମାଳାକୁ। କେଉଁ ମାଳା? ମଲ୍ଲିମାଳା। ଯେଉଁ ମଲ୍ଲିମାଳା ପ୍ରଭୁଙ୍କର ଭାରି ପ୍ରିୟ, ମଲ୍ଲିଫୁଲ। ତେଣୁ ମଲ୍ଲିଫୁଲ ହେଉଛି ମଣିମାଙ୍କର ଏତେ ପ୍ରିୟ। ସେ ମଲ୍ଲିମାଳାକୁ ଦେଖନ୍ତୁ, ଶିରୀଷ ସ୍ତ୍ରାଣରେ ଭଗବାନଙ୍କୁ ଅର୍ପଣ କରୁଛନ୍ତି ଏବଂ ପରେ ପରେ କର୍ପୂର ଲାଗି କରିବେ। ଆଉ କର୍ପୂର ଲାଗି ଯେତେବେଳେ ସରିଯିବ, ଆପଣମାନେ ଆଳତି ଦର୍ଶନ କରିବେ। ତେଣୁ ନିଶ୍ଚିତ ଭାବରେ ବସିଯାଆନ୍ତୁ ଯଦି ଛିଡ଼ା ହେଇଛନ୍ତି, ଏବଂ ଆଳତି ଯେତେବେଳେ ଆରମ୍ଭ ହେବ ଆପଣ ଟିକେ ଠିଆ ହେଇଯିବେ, ପ୍ରଣାମ କରିଦେବେ ପ୍ରଭୁଙ୍କୁ। ଘରେ ବସି, ଘରେ ରୁହନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ପ୍ରଭୁଙ୍କୁ ସେଇଠି ଟିକେ ମୁଣ୍ଡିଆ ମାରିଦେବେ, ପ୍ରଣାମ କରିଦେବେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ ସମ୍ପର୍କିତ ଥିବା ଭଳି ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମକୁ ଈଶ୍ୱରାର୍ପିତ କରିବା ଉଚିତ। ସେହିପରି ଭାବରେ ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହଁ। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କଲେ ସାଧନା ହୁଏ ଏବଂ ସିଦ୍ଧି ଲାଭ ହୁଏ। ସେ ସାଧନାରେ କୁକର୍ମକୁ ପରିତ୍ୟାଗ କରିବାକୁ ପଡ଼ିବ। ସତକର୍ମ ସମ୍ପାଦନ କରିବା ସହିତ ନିଦ୍ରା ଭଙ୍ଗ ଠାରୁ ନିଦ୍ରାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଚିନ୍ତା ଓ କଥାକୁ ଭଗବତ ବୋଧରେ ପରିବର୍ତ୍ତନ କରିବାକୁ ତେଣୁ ସୁନ୍ଦର ଭାବରେ ଏହି ସାଧନାର ଶିକ୍ଷା ଦିଆଯାଏ ପ୍ରତ୍ୟେକ ଜୀବକୁ। ତେଣୁ ଜୀବର ସ୍ୱରୂପ ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଜୀବର ସର୍ବସ୍ୱ ହେଲେ ଜଗନ୍ନାଥ। ସେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ କରିକିରି ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଇଏ ଜୀବ ଆପଣଙ୍କ ଜୀବ ଅର୍ଥାତ୍ ଦିନେ ନା ଦିନେ ଯିବ, କେହି ରହିନାହାନ୍ତି, କିନ୍ତୁ ଅନାୟାସେନ ଦେହ୍ୟମ। ହେ ପ୍ରଭୁ, ମନ୍ଦିରକୁ ଆମେ ଆସୁଛେ, ମନ୍ଦିରର ପାବଛରେ କାହିଁକି ବସିଯାଆନ୍ତି? ଆପଣ ଦେଖିଥିବେ ମନ୍ଦିରକୁ ସମସ୍ତେ ଆସିଥାନ୍ତି, ଆଉ ମନ୍ଦିରକୁ ଆସିଲା ପରେ ମନ୍ଦିର ପାହାଚରେ କିଛି ସମୟ ଟିକେ ବସିଯାଆନ୍ତି। କାହିଁକି ମନ୍ଦିର ପାହାଚରେ ବସନ୍ତି? ନା, ମନ୍ଦିର ପାହାଚରେ କେବଳ ବସନ୍ତି ନାହିଁ, ମନ୍ଦିର ପାବଛରେ ବସିକିରି ଗୋଟେ ମନ୍ତ୍ର ମଧ୍ୟ ପାଠ କରନ୍ତି। କ'ଣ ସେ ମନ୍ତ୍ର? ନା ପ୍ରଭୁ ଅନାୟାସେନ ମରଣମ୍, ଅନାୟାସେନ ମରଣଂ ବିନା ଦେନ୍ୟେନ ଜୀବନଂ ଦେହାନ୍ତେ ତବ ସାନ୍ନିଧ୍ୟଂ ଦେହି ମେ ପରମେଶ୍ୱରମ୍। ଅନାୟାସେନ ମରଣମ୍। ପ୍ରଭୁ ମନ୍ଦିରକୁ ଆସିବେ, ଆପଣ ମନ୍ଦିର ପାହାଚରେ ଟିକେ ବସିବେ। ପ୍ରଭୁଙ୍କୁ ଯେତେବେଳେ ଆସୁଛନ୍ତି ପ୍ରତ୍ୟେକ ଦିନ ଇଏ ମନ୍ତ୍ରକୁ ପାଠ କରିବେ, କହିବେ ପ୍ରଭୁ ବିନା କଷ୍ଟରେ ମୃତ୍ୟୁ ହେଉ, କାରଣ ଜୀବ ଅର୍ଥାତ୍ ଦିନେ ନା ଦିନେ ଜୀବ, କେହି ରହିନାହାନ୍ତି, କିନ୍ତୁ ବିନା କଷ୍ଟରେ ମୃତ୍ୟୁ ହେଉ, କାରଣ ଜନ୍ମ ତ ମରତ ଦୁଃସହ ଦୁଃଖ ହୋଇ। ଜନ୍ମ ସମୟରେ ଏବଂ ମୃତ୍ୟୁ ସମୟରେ ଅନେକ କଷ୍ଟ ହୋଇଥାଏ ଜୀବକୁ। ଆପଣ କେବେ କେତେ କଷ୍ଟ ହୋଇଥାଏ ନା, ଆପଣ ଗୋଟିଏ କଙ୍କଡ଼ା ବିଛା କାମୁଡ଼ିବ ଯେତିକି କଷ୍ଟ, ଜନ୍ମ ସମୟରେ ମୃତ୍ୟୁ ସମୟରେ ହଜାର ହଜାର କଙ୍କଡ଼ା ବିଛା କାମୁଡ଼ିବାର କଷ୍ଟ ଏଇ ଜୀବକୁ ହୋଇଥାଏ। କିନ୍ତୁ ଜନ୍ମ ସମୟରେ ଅଜ୍ଞାନ ଅବୋଧତା କାରଣରୁ ସେ କଷ୍ଟକୁ ଆମେ କେହି ଜାଣିପାରିନଥାଉ, ତଥାପି ପିଲାଟିଏ କାନ୍ଦିଥାଏ ଇଏ ଯେତେବେଳେ ସଂସାରକୁ ଜନ୍ମ ହେଇକରି ଆସିଥାଏ। ଏବଂ ସଂସାରକୁ ଜନ୍ମ ହେଇକରି ଆସିଲା ବେଳେ ସିଏ ଏକୁଟିଆ କାନ୍ଦେ, ଆଉ ସମସ୍ତେ ଖୁସି ଥାନ୍ତି, ହସୁଥାନ୍ତି, ଆରେ ଆମ ଘରେ ପୁଅଟେ ହେଇଛି, ଝିଅଟେ ହେଇଛି। ତେଣୁ ସମସ୍ତେ ଖୁସି ଥିଲାବେଳେ ସିଏ ଏକୁଟିଆ କାନ୍ଦିଥାଏ, ପ୍ରଚୁର କଷ୍ଟ ତାକୁ ଅନୁଭବ ହୋଇଥାଏ। ଏବଂ ମୃତ୍ୟୁ ସମୟରେ ମଧ୍ୟ ସେହିପରି ଜୀବକୁ କଷ୍ଟ ହୋଇଥାଏ ଏବଂ ସେଥିପାଇଁ ଜୀବ ବିଚଳିତ ହୋଇଯାଇଥାଏ। ମରଣାସନ୍ନ ବ୍ୟକ୍ତି ପାଖରେ ଆପଣ ଅନୁଭବ କରିଥିବେ, ଦେଖିଥିବେ, ସିଏ କ'ଣ ହେବ ନା ବିଚଳିତ ହୋଇଯାଏ। ତେଣୁ ପ୍ରଭୁଙ୍କୁ ଏହି କଥା କହିବେ, ପ୍ରଭୁଙ୍କୁ ଦର୍ଶନ କରିକିରି ସନ୍ଧ୍ୟା ସମୟରେ, ସନ୍ଧ୍ୟା ଅବକାଶରେ, ସନ୍ଧ୍ୟା ଦର୍ଶନରେ, ଅନାୟାସେନ ମରଣମ୍, ପ୍ରଭୁ ଇଏ ପର ଉପରେ ନିର୍ଭର କରି ମୋର ଜୀବନ ନ ଯାଉ। ରୋଗରେ କଷ୍ଟରେ ପଡ଼ିଥିବା, ଛଟପଟ ହେଉଥିବା, ସିଏ କଷ୍ଟରେ ମରିବା, ସେ ମରଣ ପ୍ରଭୁ ଆମେ ନ ଦେଖୁ। ଅନାୟାସେନ ମରଣମ୍, ପ୍ରଭୁଙ୍କୁ ଏହି ପ୍ରାର୍ଥନା କରିବା ଦରକାର ସନ୍ଧ୍ୟା ସମୟରେ। ଏବଂ ଆଉ କ'ଣ ନା ଦେଖନ୍ତୁ, ସମସ୍ତେ ମୁକ୍ତ ଜୀବନ ଚାହାନ୍ତି ଏବଂ ଏହା ସମସ୍ତଙ୍କର ନୈସର୍ଗିକ ଇଚ୍ଛା। କିନ୍ତୁ ଦେଖନ୍ତୁ, କତ ବିଧି ସୃଜି ନାରୀ ଜଗମାହି, ପରାଧୀନ ସପନେ ହୁଁ ସୁଖ ନାହିଁ। ଭଗବାନଙ୍କର କୃପାରେ କାହାକୁ ଭିକ ନ ମାଗିକିରି ଏ ଜୀବନ ଚାଲିଯାଉ, କାହା ଆଗରେ ହାତ ନ ପତାଉ ପ୍ରଭୁ, ଆମେ ଏହି ପ୍ରାର୍ଥନା କରିବା ଦରକାର ପ୍ରଭୁଙ୍କୁ। ତେଣୁ ପରାଧୀନ ସପନେ ସୁଖ ନାହିଁ, ଯିଏ ପରାଧୀନ ତା ସ୍ୱପ୍ନରେ ତାକୁ ସୁଖ ନାହିଁ। ତେଣୁ ଭଗବାନ ସୁନ୍ଦର ଭାବରେ ପ୍ରଭୁଙ୍କୁ କ'ଣ କହିବା ଦରକାର ନା, ଦେହାନ୍ତରେ ତବ ସାନ୍ନିଧ୍ୟଂ, ପ୍ରଭୁ ବିନା କଷ୍ଟରେ ସିନା ମୋ ଜୀବନ ଯାଉ, କିନ୍ତୁ ହେ ମହାପ୍ରଭୁ ଯେବେ ବି ମରଣ ଆସୁ, ହେ ଭଗବାନ ଆପଣ ମୋ ସମ୍ମୁଖରେ ରୁହନ୍ତୁ, ଆପଣଙ୍କର ଦର୍ଶନ କରିକରି ମୋର ପ୍ରାଣ ଯାଉ। ଜୀବ ଏଇ ପ୍ରାର୍ଥନା କରିବା ଦରକାର। ଏବଂ ଦେହି ମେ ପରମେଶ୍ୱରଂ, ହେ ପରମେଶ୍ୱର ମୋତେ ଏଇ ବରଦାନ ଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା ପୂର୍ବକ ଇଏ ଶ୍ଲୋକଟି ପାଠ କରିବା ଉଚିତ। ଗାଡ଼ି, ପୁତ୍ର, ପୁତ୍ରୀ, ପତି, ପତ୍ନୀ, ଘର, ଧନ ଇତ୍ୟାଦି ଏସବୁ ସଂସାର, ଏ ସଂସାର ପ୍ରଭୁଙ୍କୁ ମାଗନ୍ତୁ ନାହିଁ କେତେବେଳେ। ପ୍ରଭୁଙ୍କ ପାଖକୁ ଯେତେବେଳେ ମନ୍ଦିର ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଇ ସ୍ତୁତି ହିଁ ପାଠ କରିକିରି ପ୍ରଭୁଙ୍କୁ ମାଗନ୍ତୁ। କ'ଣ ମାଗିବେ ନା, ପ୍ରଭୁ ଅନାୟାସେନ ମରଣଂ ବିନା ଦେନ୍ୟେନ ଜୀବନଂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରಂ। ମନେ ରଖନ୍ତୁ ଏ ଶ୍ଲୋକକୁ, ଲେଖିକିରି ରଖନ୍ତୁ। ଅନାୟାସେନ ମରଣಂ ବିନା ଦେନ୍ୟେନ ଜୀବନಂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରಂ। ପ୍ରଭୁଙ୍କ ପାଖକୁ ଆସିବେ, ଇଏ ସଂସାରର ବସ୍ତୁ ମାଗିବେ ନାହିଁ, ପ୍ରଭୁଙ୍କୁ ମାଗିବେ କ'ଣ? ହେ ମହାପ୍ରଭୁ, ଆପଣଙ୍କର ପ୍ରଭୁ ପାତ୍ରାନୁସାରେ ସ୍ୱୟଂ ଆପଣଙ୍କୁ ସବୁ ଦେଇଦେବେ। ଯାହାର ଯେତିକି ପାଇବା କଥା ପ୍ରଭୁ ତାକୁ ସବୁ ଦେଇଦେବେ, ଦେଇଛନ୍ତି, ଦେବେ ମଧ୍ୟ। ତେଣୁ ଦର୍ଶନ କରିବା ପରେ ବସିକିରି ଏଇ ସ୍ତୁତିଟି ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ମଧ୍ୟ ଆପଣ ଦେଖୁଛନ୍ତି ଆଳତିର ଅୟମାରମ୍ଭ ଏବଂ ଆଳତି ହବ, ଆଳତିର ପ୍ରସ୍ତୁତି ଚାଲିଛି ସୁନ୍ଦର ଭାବରେ। ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ଏବଂ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ, ପ୍ରଭୁଙ୍କର ଆଳତି ଦର୍ଶନ କରିବେ। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ गणपति गणेशार्चितपदो जगन्नाथः स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपिच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीलापरिचयो जगन्नाथः स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन् प्रासादन्त सहजबलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी नयनपथगामी भवतु मे। कृपापारावार सजल जलद श्रेणिरुचिरो रमावाणी राम स्फुरदमलपद्मे क्षणमुख सुरेन्द्रैराराध्य श्रुतिगणशिखा गीतचरितो जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगतः सिन्धुसुतया। जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्ल।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସୁନ୍ଦର ଭାବରେ ଆପଣମାନେ ଆଳତି ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତି। ବର୍ତ୍ତମାନ ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତିର ଅୟମାରମ୍ଭ ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। କିଏ ପୁଷ୍ପ ଅର୍ପଣ କରୁଛନ୍ତି ଏବଂ କ୍ଷୀର ନୀର ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କର ଜଳରେ, ପବିତ୍ର ଜଳରେ। ସେ ଏପରି ଜଳ ତୀର୍ଥରାଜଙ୍କୁ ସ୍ପର୍ଶ କରିଦେବେ ଆପଣ, ସମୁଦ୍ର ପାଣିକି ଜଳକୁ ଛୁଇଁ ଦେବେ, ସ୍ପର୍ଶନାଥ ପାପନାଶନମ ତ ଦର୍ଶନଂ ଭବେତ ପୁଣ୍ୟମ, ଦର୍ଶନରେ ପୁଣ୍ୟ ଲାଭ ହୁଏ ଜୀବକୁ। ଆଳତିର ଅୟମାରମ୍ଭ ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କୁ। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦୁଇ ଜଣ ବ୍ରାହ୍ମଣ ବାଳକ ତାଙ୍କର ପୀଠକୁ। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ ଆନନ୍ଦର ସହିତ ପ୍ରତୀକ୍ଷା କରିଛନ୍ତି। ହାତକୁ କିଏ ଯୋଡ଼ି ଦେଇଛନ୍ତି, କିଏ ହାତ ଉପରକୁ ଟେକିକିରି ଜୟ ଜଗନ୍ନାଥ ନାଦରେ ଆଜି କମ୍ପମାନ ପ୍ରକମ୍ପିତ ହେଉଛି ତୀର୍ଥରାଜ ସମୁଦ୍ର କୂଳ। ଦେଖନ୍ତୁ ଆଜି ହାତ ଯୋଡ଼ିକିରି ଅଭିବାଦନ କରୁଛନ୍ତି। ଏ ସନ୍ଧ୍ୟା ସମୟରେ ଆଳତି ଦର୍ଶନ ପାଇଁ ପ୍ରତୀକ୍ଷା କରିକିରି ରହିଛନ୍ତି। ଯେତେ ସ୍ଥାନରେ ଆଳତି ହୁଏ, ଅନ୍ୟ ମନ୍ଦିରର ଅପେକ୍ଷା ଶ୍ରୀମନ୍ଦିରର ଆଳତିର ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର, ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ଏ ଦିବ୍ୟ କଥାକୁ। କିନ୍ତୁ ଏଠି ଭକ୍ତମାନେ ଦେଖନ୍ତୁ ଛିଡ଼ା ହେଇକିରି ରହିଛନ୍ତି, ଦଣ୍ଡାୟମାନ ହେଇକିରି ରହିଛନ୍ତି, ପ୍ରଭୁଙ୍କର ସେ ଆଳତିକୁ ଦର୍ଶନ କରିବେ। ଯେଉଁ ଆଳତିରେ ରହିଛି ଅସୀମ ଶକ୍ତି, ଯେଉଁ ଆଳତିରେ ରହିଛି ଅସୀମ ଆନନ୍ଦ, ସେ ଆଳତି ଦର୍ଶନ କରି ଆନନ୍ଦ କନ୍ଦଙ୍କର କୃପା ଲାଭ ହେବେ। ପୁଣି ତୀର୍ଥରାଜ ମହୋଦଧିଙ୍କର ଆଳତି। ଆଳତି ସବୁ ସ୍ଥାନରେ ହେଉଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆଳତି ସ୍ୱତନ୍ତ୍ର ଆଳତି। ଏଠି ଆଳତି ଆରମ୍ଭ ହେଲା, କରତାଳିର ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି। ସେପଟେ ଆଚାର୍ଯ୍ୟ ବସିକିରି ସୁନ୍ଦର ଭାବରେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି କି ତାଙ୍କର ପୂଜା ଆରମ୍ଭ କରୁଛନ୍ତି ପୀଠ ଉପରେ ବସିକିରି। ଘଣ୍ଟା ଘଣ୍ଟି ମଧ୍ୟ ବାମ ପାଖରେ ରଖିଛନ୍ତି ଏବଂ ଡାହାଣ ପଟେ ରହିଛି ତାଙ୍କର ପୁଷ୍ପ ପାତ୍ରଟି ରହିଛି, ତା ଭିତରୁ ଗୋଟିଏ ଗୋଟିଏ ପୁଷ୍ପ ଚୟନ କରି ତାଙ୍କର ପୂଜାରେ ବ୍ୟବହାର କରୁଛନ୍ତି। ଏବଂ ଯେଉଁଠି ଦରକାର ଜଳ ଟିକେ ଗଡ଼ୁରେ ହାତ ଲଗେଇ ଦେଉଛନ୍ତି, କାରଣ ଇଏ ଯାହା ପୂଜାର ବିଧିକୁ ସେ ଅବଲମ୍ବନ କରୁଛନ୍ତି। ସୁନ୍ଦର ଭାବରେ ପୂଜା ଚାଲିଛି। ପୂଜା ପରେ ପରେ ଆଳତି କରାଯିବ, ସେ ଦିବ୍ୟ ଆଳତି। କିନ୍ତୁ ଆପଣ ଦେଖିବେ ମହାପ୍ରଭୁଙ୍କ ଆଳତି କାହିଁକି ସ୍ୱତନ୍ତ୍ର? ଯେତେ ଆଳତି ରହିଥିଲେ ମଧ୍ୟ, ଯେତେ ଆଳତି ରହିଛି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଆଳତି, ସେ ଆଳତିର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି ଏବଂ ସେ ଆଳତିର ବିଧି ମଧ୍ୟ ସ୍ୱତନ୍ତ୍ର। ସବୁ ଜାଗାରେ ଆଳତି ହେବ, ଗୋଟିଏ ଆଳତି କି ଯୋଡ଼ିଏ ଆଳତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଳତିର ବିଶେଷ ସ୍ୱତନ୍ତ୍ରତା ରହିଛି। ଅନ୍ୟ ମନ୍ଦିରମାନଙ୍କର ଆଳତି ପଞ୍ଚବତୀ ଆଳତି ହୋଇଥାଏ, କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରଥମେ କର୍ପୂର ଆଳତି କରାଯାଏ ଏବଂ କର୍ପୂର ଆଳତି, ତାପରେ ବତୀ ଆଳତି, ତାପରେ ପିଷ୍ଠକାବର୍ତ୍ତୀ ଆଳତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଆଳତିର ପରମ୍ପରା, ଆଳତିର ସ୍ୱତନ୍ତ୍ରତା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଳତିର ସ୍ୱତନ୍ତ୍ରତା ଅନେକ ରହିଛି। ଭକ୍ତମାନେ ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବେ। ଅନେକ ଭକ୍ତ କିଏ ଦେଶ ବିଦେଶ ଦୂର ଦୂରାନ୍ତରୁ ଆସିଛନ୍ତି, ଅନ୍ୟ ବାହାର ରାଜ୍ୟରୁ, ସେ ମଧ୍ୟ ଏଇ ଆଳତିକୁ ଦେଖିବେ। ସମୁଦ୍ର କୂଳକୁ ଆସିଛନ୍ତି, ସମୁଦ୍ର କୂଳରେ ଟିକେ ସନ୍ଧ୍ୟା ସମୟରେ ବୁଲିବେ, କିନ୍ତୁ ଯେତେବେଳେ ଜାଣୁଛନ୍ତି ଯେ ତୀର୍ଥରାଜ ମହୋଦଧିଙ୍କର ଆଳତି ଏ ସ୍ଥାନରେ ହେଉଛି, ସେ ରହିଯାଉଛନ୍ତି, ତାଙ୍କର ପାଦ ସେଇଠି ରହିଯାଉଛି, ଅଟକି ଯାଉଛନ୍ତି, ଆଳତି ଦେଖିକିରି ଯୁଆଡ଼େ ଯିବେ। କାରଣ ସନ୍ଧ୍ୟା ସମୟ ଭଗବାନଙ୍କୁ, ଈଶ୍ୱରଙ୍କୁ ଧ୍ୟାନ କରିବାର ଇଏ ଅବସର। ଏ ଅବସରକୁ ସେମାନେ ହାତ ଛଡ଼ା କରୁନାହାନ୍ତି। ଦେଖନ୍ତୁ ଏତେ ଭିଡ଼ ରହିଛି ଭକ୍ତମାନଙ୍କର, ସେ ଭିଡ଼ ଭିତରୁ ଅନେକ ହାତ ଉପରକୁ ଉଠି ଯାଉଛି। ଦରିଆ କୂଳରେ ରହି, ତୀର୍ଥରାଜ ମହୋଦଧିଙ୍କ ପାଖରେ ରହି ସେମାନେ ତୀର୍ଥରାଜଙ୍କର ଆଳତିକୁ ଦର୍ଶନ କରୁଛନ୍ତି ଏବଂ ଭକ୍ତି ସୁମନ ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ଏପଟେ ଦେଖନ୍ତୁ ଆଚାର୍ଯ୍ୟଙ୍କର ପୂଜା ଚାଲିଛି। ପୂଜା ଯେତେବେଳେ ସରିଯିବ, ଶଙ୍ଖ ଜଳରେ ଦେଖନ୍ତୁ ସେ ବର୍ତ୍ତମାନ ନୈବେଦ୍ୟ ଚଳୁ ଧରିଛନ୍ତି, ହସ୍ତେ ଜଳଚଳୁକମ ଗୃହୀତ୍ୱା, ଏବଂ ନୈବେଦ୍ୟ କରିବା ପାଇଁ ସେ ବାମ ହସ୍ତରେ ଘଣ୍ଟ ଚାଳନା କରୁଛନ୍ତି। ଦକ୍ଷିଣ ହସ୍ତରେ ଦେଖନ୍ତୁ ସେ ଜଳକୁ ଚତୁଃପାର୍ଶ୍ୱରେ ପକେଇକିରି ପାଣି ଛଡ଼େଇକିରି ବୁଲେଇଲେ ଏବଂ ପଞ୍ଚପ୍ରାଣ ଦ୍ୱାରା ଅର୍ପଣ କରୁଛନ୍ତି ଦେବତାଙ୍କ ନୈବେଦ୍ୟ।
କ'ଣ ନା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏବଂ ନୈବେଦ୍ୟ ସରିଲା ପରେ ପରେ ସେ ଗ୍ରାସ ମୁଦ୍ରାକୁ ପ୍ରଦର୍ଶନ କରି ବର୍ତ୍ତମାନ କିଛି ଜପ କଲେ। କାରଣ ନୈବେଦ୍ୟ ପରେ ହେଉଛି ଜପ ଟିକେ କରାଯାଏ, ପୂଜକ ଆଚାର୍ଯ୍ୟମାନେ ଜପ କରିଥାନ୍ତି। ଏବଂ ତାପରେ ଦେଖନ୍ତୁ ପୁଷ୍ପ ଅର୍ପଣ କରିବେ। ବର୍ତ୍ତମାନ ପୂଜା ସରିଗଲା, ହାତ ଧୋଇଲେ, ହାତ ଧୋଇକିରି ବର୍ତ୍ତମାନ ଆଳତି ଆରମ୍ଭ ହେବ। ଆଳତି ଦାନିକୁ ଆଣିଲେ ପାଖକୁ, ତାଙ୍କ ପାଖକୁ ସମୀପକୁ ନେଇ ଆସିଲେ ଆଳତି। ଆଳତି ପ୍ରସ୍ତୁତ ହେଇକିରି ଆସିଛି ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠରୁ। ଏବଂ ସ୍ୱର୍ଗଦ୍ୱାର ପାଖରେ ଏକ ସ୍ୱତନ୍ତ୍ର ତାଙ୍କର ସ୍ଥାନ ରହିଛି, ସେ ସ୍ଥାନରେ ଆଳତିମାନ ପ୍ରସ୍ତୁତ ହୋଇଥାଏ। ଏବଂ ସେ ଆଳତି ଘଣ୍ଟ ଘଣ୍ଟା ପଟୁଆରରେ ଆସିଥିଲେ। ବର୍ତ୍ତମାନ ସେ ଆଳତି ପ୍ରତୀକ୍ଷା କରିଥିଲେ କେତେବେଳେ ମୋ ଭିତରେ ଅଗ୍ନି ସଂଯୋଗ ହେବ। ବର୍ତ୍ତମାନ ଚନ୍ଦନ ଲେପନ କରୁଛନ୍ତି, କାରଣ ଚନ୍ଦନ ଶୀତଳତା ପ୍ରଦାନ କରିଥାଏ ଏବଂ ଚନ୍ଦନ ଠାରୁ ଆହୁରି ଶୀତଳ କିଏ ନା ଚନ୍ଦ୍ରମା। ଚନ୍ଦ୍ରମା ଆହୁରି ଆମକୁ ଶୀତଳତା ପ୍ରଦାନ କରିଥାନ୍ତି ଏବଂ ଚନ୍ଦ୍ରମାଙ୍କ ଠାରୁ ଆହୁରି କିଏ ଅଧିକ ଶୀତଳତା ପ୍ରଦାନ କରିଥାନ୍ତି ନା ଚନ୍ଦନମ ଶୀତଳଂ ଲୋକେ ଚନ୍ଦନାବପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର୍ ମଧ୍ୟେ ଶୀତଳಂ ସାଧୁ ସଙ୍ଗତି। ଚନ୍ଦନ ଆମକୁ ଥଣ୍ଡା ଲାଗିଥାଏ ଏବଂ ଚନ୍ଦନ ଠାରୁ ଆହୁରି ଥଣ୍ଡା କିଏ ନା ଚନ୍ଦନ ଠାରୁ ଆହୁରି ଥଣ୍ଡା ହେଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କର କିରଣ। ଏବଂ ଚନ୍ଦ୍ରମାଙ୍କ ଠାରୁ ଆହୁରି କିରଣ, ଚନ୍ଦ୍ରମାଙ୍କ କିରଣ ଠାରୁ ଆହୁରି କିଏ ଶୀତଳତା ଦେଇଥାନ୍ତି ନା ସାଧୁ ସଙ୍ଗତି। ଚନ୍ଦନ ଶୀତଳ, ଚନ୍ଦନ ଠାରୁ ଚନ୍ଦ୍ରମା ଅଧିକ ଶୀତଳ ଶାନ୍ତିପ୍ରଦ, ମାତ୍ର ଚନ୍ଦନ ଏବଂ ଚନ୍ଦ୍ରମାଙ୍କ ଠାରୁ ସାଧୁ ସଙ୍ଗ ଅଧିକ ଶୀତଳତର। ସେଥିପାଇଁ ଆମେ ତୀର୍ଥଯାତ୍ରା ସଫଳ ହୁଏ ସାଧୁ ସଙ୍ଗ ଦ୍ୱାରା, ତୀର୍ଥଯାତ୍ରା ପରିପୂର୍ଣ୍ଣ ହୁଏ ସାଧୁଙ୍କ ଶିକ୍ଷାକୁ ଜୀବନରେ ଧାରଣ କରିବା ଦ୍ୱାରା। ଚନ୍ଦନ ପରେ ପରେ ଫୁଲମାଳଟିଏ ତାଙ୍କ କଣ୍ଠରେ, ଆଳତି ଦାନୀର କଣ୍ଠରେ ଦେଖନ୍ତୁ ଆବଦ୍ଧ କଲେ ଏବଂ ପରେ ପରେ ଆଳତିର ପର୍ବ ଆରମ୍ଭ କରିବେ ଏବଂ ଆଳତି ଆରମ୍ଭ ହେବ। ବର୍ତ୍ତମାନ ସେଇ ଦିବ୍ୟ ଆଳତିକୁ ଭକ୍ତମାନେ ଦେଖିବା ପାଇଁ ଚର୍ମଚକ୍ଷୁରେ ଦର୍ଶନ କରିବା ନିମନ୍ତେ ଆଜି ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ସେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ପ୍ରାପ୍ତ ହେବା ପାଇଁ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଶାସ୍ତ୍ରରେ କୁହାଯାଇଛି। ତେଣୁ ଧନେନ କିಂ ଯୋ ନ, ଧନେନ କିಂ ଯୋ ନ ଦଦାତି ନ ଅଶ୍ରୁତେ, ସେ ଧନରେ କି ଲାଭ ଯାହା ଦାନ ବା ଭୋଗରେ ଲାଗେ ନାହିଁ। ଧନ ଅଛି, କିନ୍ତୁ ସେ ଧନ ଯଦି ଆମେ ଦାନ କରୁନେ, ଭୋଗ କରୁନେ, ସେ ଧନରେ କି ଲାଭ? ସେ ଧନରେ ଆମେ ତୀର୍ଥ ଭ୍ରମଣ କରିବା, ଧର୍ମ କାର୍ଯ୍ୟ କରିବା। ତେଣୁ ସେ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବା ପାଇଁ ଅନେକ ଭକ୍ତମାନେ ଛିଡ଼ା ହେଇଛନ୍ତି। ତେଣୁ ସେ ଧନର ପ୍ରକୃତ ବିନିଯୋଗ କ'ଣ ନା ଧର୍ମ, ଦାନ, ଭୋଗ। ଏବଂ ସେ ଧନରେ ଆମେ ଧର୍ମ କରିଥାଉ, କିନ୍ତୁ ଏ ଧର୍ମ ଧନକୁ କେତେବେଳେ ସଞ୍ଚିବା ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କିଏ ଜାଣିଛି କେତେବେଳେ କାହାର ମୃତ୍ୟୁ କାଳ ଉପସ୍ଥିତ ହୋଇଯିବ? ତେଣୁ ବାଲ୍ୟ କାଳରୁ ଧର୍ମଧନକୁ ସଞ୍ଚିବା ଦରକାର। ବାଲ୍ୟ କାଳରୁ ହିଁ ଏ ଧର୍ମଧନକୁ ସଞ୍ଚୟ କରିବା। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧଃ ତଥା ଲୋଭଃ ତସ୍ମାत् ଏତତ୍ତ୍ରୟं ତ୍ୟଜେତ୍। ଧର୍ମ ବିରୁଦ୍ଧ ବ୍ୟକ୍ତି ଜୀବନର ପରମ ଏବଂ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ, ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଶାସ୍ତ୍ର କୁହାଯାଇଛି ଶାସ୍ତ୍ରରେ। ଏବଂ ମୋହ ରୂପକ ଅର୍ଗଳକୁ କ୍ଷୟ ବା ବିନାଶ କରିବାର ଉପାୟ ମୋ ଯୁକ୍ତ କ୍ଷ ମୋକ୍ଷ ଅଟେ। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ। ଇଏ ଜୀବନ ନିତ୍ୟ ଈଶାନୁସରଣ ଏବଂ ଆଧ୍ୟାତ୍ମ ଜୀବନ ଦ୍ୱାରା ମୋକ୍ଷ ଲାଭ ହୋଇଥାଏ ଜୀବ। ଆଳତି ଲାଗିଲା, ପ୍ରଣାମ କରିକିରି ସେ ବର୍ତ୍ତମାନ ଆଳତି ପ୍ରାରମ୍ଭ ହେବ। ଏଠି ଆଳତିକି ଦେଖନ୍ତୁ, ଏଠି କିଭଳି ଭାବରେ ଆଳତି ଚାଲିଛି। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସ୍ଥାନରେ ଆଳତି ହୁଏ ସବୁ ଗୋଟିଏ ବିଧିରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ସ୍ୱତନ୍ତ୍ରତା, ଆଳତିର ସ୍ୱତନ୍ତ୍ରତା। ସବୁ ମନ୍ଦିରରେ ଗୋଟେ ପ୍ରକାର ଆଳତି ହେଲା ବେଳକୁ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ଭାବରେ ଆଳତି ହୋଇଥାଏ। ପୁରା ଜଗନ୍ନାଥ। ତେଣୁ ଆଳତିକି ସର୍ବପ୍ରଥମେ ନେଇକରି ସେ ଉର୍ଦ୍ଧ୍ୱ ଦେଶରେ ରଖିଲେ ଏବଂ ତୀର୍ଥରାଜଙ୍କୁ ଦେଖାଉଛନ୍ତି ସୁନ୍ଦର ଭାବରେ। ସେ ବାୟୁରେ ଅଗ୍ନି ଶିଖା ଦେଖନ୍ତୁ କିଭଳି ଭାବରେ ହଲୁଛନ୍ତି, ହଲଚଲ ହେଉଛନ୍ତି ପବନ ଦେବତାଙ୍କର ପ୍ରବାହରେ। ସେପଟେ ଘଣ୍ଟ ଘଣ୍ଟା ଧ୍ୱନି ଚାଲିଛି। ସେ ଘଣ୍ଟ ଘଣ୍ଟା ଧ୍ୱନି ମଝିରେ ସୁନ୍ଦର ଭାବରେ ଆଳତି ମଧ୍ୟ ଚାଲିଛି ଏବଂ ସର୍ବପ୍ରଥମେ ସେ ଆଳତିକୁ ଭୂମିରୁ ଉଠେଇ ସେ ଉର୍ଦ୍ଧ୍ୱ ଦେଶରେ ରଖିଲେ। ଆଳତିକୁ କିଛି ସମୟ ସ୍ଥିର କରିକିରି ରଖିଲେ, କାରଣ ସନ୍ତୁଳିତ ଭାବରେ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଉଛନ୍ତି, ବତି ଘୃତ ମିଶ୍ରିତ ଏବଂ ତା ଉପରେ ତତ ଉପରେ କର୍ପୂରର ଚୂର୍ଣ୍ଣ ଦିଆଯାଇଛି, ସେ ଭଲ ଭାବରେ ଆଗ ସନ୍ତୁଳିତ ହେବେ ଅଗ୍ନି। କାରଣ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ। ଅଗ୍ନି ଭଲ ଭାବରେ ପ୍ରଜ୍ୱଳିତ ହେଲା ପରେ ହିଁ ସେ ଦେବତାଙ୍କର ଆଳତି କରିବେ, ତୀର୍ଥରାଜ ମହୋଦଧିଙ୍କର ଆଳତି କରିବେ। ଏବଂ ଉର୍ଦ୍ଧ୍ୱ ଦେଶରୁ ବର୍ତ୍ତମାନ ସେ ଦେଖନ୍ତୁ ନିମ୍ନକୁ, ଅର୍ଥାତ୍ ପାଦକୁ। ସେ ତୀର୍ଥରାଜ ମହୋଦଧିଙ୍କର ପ୍ରଥମେ ସେ ମସ୍ତକକୁ କଳ୍ପନା କରିକିରି ଆଗ ଉର୍ଦ୍ଧ୍ୱ ଦେଶରେ ରଖିଲେ, ଆଳତି ଅର୍ପଣ କଲେ ଏବଂ ତାପରେ ପାଦ ଦେଶକୁ। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ଆଗ ପାଦକୁ କଳ୍ପନା କରିକିରି ତୀର୍ଥରାଜଙ୍କର ସେ ଆଳତିକି ଅର୍ପଣ କରୁଛନ୍ତି। ଏବଂ ତୀର୍ଥରାଜଙ୍କର ଲହଡ଼ିକି ଜୁଆରକୁ ମଧ୍ୟ ଯଦି ଆପଣ ଦେଖିବେ, ସତେ ଯେପରି ତୀର୍ଥରାଜ ପ୍ରସନ୍ନ ଚିତ୍ତରେ ପଳେଇ ଆସୁଛନ୍ତି, କୂଳକୁ ସ୍ପର୍ଶ କରିଦେଉଛନ୍ତି ଆଉ ଆଳତିକୁ ଗ୍ରହଣ କରୁଛନ୍ତି। ଏବଂ ଭକ୍ତମାନେ ମଧ୍ୟ ଇଏ ଦିବ୍ୟ ଦୃଶ୍ୟକୁ, ଅଲୌକିକ ଦୃଶ୍ୟକୁ ଚରମ ଚକ୍ଷୁରେ ଅବଲୋକନ କରି ଧନ୍ୟ ହେଇଯାଉଛନ୍ତି। ତେଣୁ ଇଏ ଜୀବନର ପରମ ଏବଂ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ। ପରିଣାମ ଧର୍ମ ବିରୁଦ୍ଧ ବ୍ୟକ୍ତି କାମ କରିବା ଦ୍ୱାରା ବିମୋହିତ ହୁଏ। କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ହୋଇଥାଏ ଏବଂ ପରିଣାମତଃ ତାର ଜୀବନରେ ଲୋଭ, ଆସକ୍ତି, ଆକର୍ଷଣ ଏବଂ କ୍ରୋଧ ବସା ବାନ୍ଧିକିରି ରହିଯାଇଥାନ୍ତି। ତେଣୁ କାମ, କ୍ରୋଧ, ଲୋଭ ଏଇ ତିନୋଟିକୁ ପ୍ରବୃତ୍ତିକୁ ଶ୍ରୀମଦ୍ ଭଗବତ ଗୀତାରେ ନରକର ଦ୍ୱାର ବୋଲି କୁହାଯାଇଛି। ତ୍ରିବିଧମ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ମଧ୍ୟ ସେଇ କଥା କହୁଛନ୍ତି। କାମ କ୍ରୋଧ ମଦ ଲୋଭ ସବନାଥ ନରକ କେ ପନ୍ଥ, ସବ ପରି ହରି ରଘୁବୀରହି ଭଜହି ଭଜହୁ ଯେହି ସନ୍ଥ। ସବୁକୁ ପରିତ୍ୟାଗ କରି ଭଗବାନଙ୍କ ଚରଣକୁ, ଚରଣ କମଳକୁ ହିଁ ଭଜନ କରିବା ଦରକାର। ଦିବ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତି। କିନ୍ତୁ ଏ ସାଧାରଣ ମନୁଷ୍ୟ ଏ ସଂସାର ମଧ୍ୟରେ ରହି ଧର୍ମ ଏବଂ ମୋକ୍ଷର ନିୟମ ଦ୍ୱାରା ନିଜକୁ ସଂଯମିତ କରି ବ୍ୟର୍ଥ ଏବଂ କାମ ମାଧ୍ୟମରେ ମଧ୍ୟ ଆତ୍ମବିକାଶ ପଥରେ ଗତି କରିପାରିବ। ମାତ୍ର ତ୍ୟାଗୀମାନେ କ'ଣ କରନ୍ତି? ତ୍ୟାଗୀମାନେ, ଭକ୍ତମାନେ ଅତ୍ୟନ୍ତ ସତର୍କତା ପୂର୍ବକ ଏହି ପଥରେ ଗତି କରିବା ଉଚିତ। ସଂସାରୀ କରିପାରେ, କିନ୍ତୁ ଯିଏ ତ୍ୟାଗୀ, ଯିଏ ଭକ୍ତ, ତାକୁ ସତର୍କତାର ସହିତ ଏହି ପଥରେ ଗତି କରିବା ଉଚିତ। ତେଣୁ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ରହିଛି। ଏ ଚାରି ପୁରୁଷାର୍ଥ ଦ୍ୱାର ବୋଲି କୁହନ୍ତି। ସେହିପରି ଭାବରେ ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏ ଚାରି ପୁରୁଷାର୍ଥକୁ ହିଁ ପ୍ରାପ୍ତ ହେବା ପାଇଁ ଆଶା ରଖିଥାଏ: ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ତେଣୁ ସୁନ୍ଦର ଭାବରେ ଆଳତି ଚାଲିଛି ଏବଂ ଇଏ ଆଳତି ଦର୍ଶନରେ ମଧ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ପରି ସବୁ ଶେଷରେ ରହିଲେ ମୋକ୍ଷ। କାରଣ ପ୍ରତ୍ୟେକ ଜୀବର ଚରମ ଲକ୍ଷ୍ୟ ହେଲା ମୋକ୍ଷ, ମୋକ୍ଷକୁ ପ୍ରାପ୍ତ ହେବ। ତେଣୁ ପ୍ରଭୁଙ୍କର ଆଳତି ଦର୍ଶନରେ ମଧ୍ୟ ସେ ଶକ୍ତି ରହିଛି। ଆଳତି ଅଗ୍ନି ଶିଖାରେ ପ୍ରଭୁ ଅଗ୍ନି ଶିଖାଙ୍କ ଦର୍ଶନ ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ଆନନ୍ଦ ଏ ଜୀବକୁ ଅନେକ ପୁଣ୍ୟ ଲାଭ ଦେଇଥାଏ। ଘଣ୍ଟ ବାଜୁଛି ସୁନ୍ଦର ଭାବରେ, ଆଉ ସେ ଘଣ୍ଟ ନାଦ, ଘଣ୍ଟ ଧ୍ୱନିରେ ସେ ସ୍ଥାନ, ସେ ବାତାବରଣ ଶୁଦ୍ଧ, ସେ ସ୍ଥାନ, ସେ ବାତାବରଣ ମଙ୍ଗଳମୟ, ପବିତ୍ର ହେଇଯାଉଛନ୍ତି। ଆଳତି ଚାଲିଛି ତାଙ୍କର। ସେ ଆଳତି ବର୍ତ୍ତମାନ ସମ୍ପନ୍ନ ହୋଇନାହାନ୍ତି। ବର୍ତ୍ତମାନ ସିଏ ପ୍ରଥମେ ଉର୍ଦ୍ଧ୍ୱକୁ ନେଇଥିଲେ, ଏବେ ଦେଖନ୍ତୁ ବୃତ୍ତାକାର କରି ଓମକାରର ଆକୃତିରେ ସେ ଆଳତି କରୁଛନ୍ତି। ଅଗ୍ନି ପ୍ରଜ୍ୱଳିତ, ଭୀଷଣ ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ଆଳତି ଦାନିରେ। କାରଣ ସମୁଦ୍ର, ଆପଣ ମନ୍ଦିର ଭିତରେ ଆପଣ ଆଳତି କରିବା ସହଜ କଥା, କାରଣ ବାୟୁର ପ୍ରବାହ କମ୍ ଥାଏ। କିନ୍ତୁ ସମୁଦ୍ର କୂଳରେ ଆଳତି କରିବା, ଏତେ ଜୋରରେ ପବନ ବହୁଛି, ସେହିପରି ବିରାଟକାୟ ବୃହତାକାର ଆଳତି ଦାନି, ପୁଣି ତୀର୍ଥରାଜଙ୍କର ଆଳତି ନା ମହୋଦଧି ଆଳତି। ତେଣୁ ଇଏ ବୃହତାକାର ଆଳତି ଦାନିରେ ଭୀଷଣ ଭାବରେ ବିରାଟକାୟ ଅଗ୍ନି ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି ଆଳତୀର ଗର୍ଭଦେଶରେ ଏବଂ ସମସ୍ତେ ମସ୍ତକ ଟିକେ ନୁଆଇକିରି ପ୍ରଣାମ କଲେ। କାହିଁକି ନା ବର୍ତ୍ତମାନ ଆଳତି ସମ୍ପନ୍ନ ହେଲା ଏବଂ ସେ ଆଳତିକୁ ସେ ବର୍ତ୍ତମାନ ଭୂମିରେ ସେ ରଖିବେ। ବର୍ତ୍ତମାନ ସେ ଆଳତି ସୁନ୍ଦର ଭାବରେ ଦେଖନ୍ତୁ କେତେଥର ବୁଲଉଛନ୍ତି ଆଳତି। ଆଳତି ରଖିଲେ, ଧୀରେ ଧୀରେ ଆଣିକିରି ତଳେ ରଖିଲେ, ବର୍ତ୍ତମାନ ପ୍ରଣାମ କରିବେ। ଏବଂ ତାଙ୍କ ପାଖରେ ଯେଉଁ ଆଚାର୍ଯ୍ୟ ରହିଛନ୍ତି ସେ ମଧ୍ୟ ଆଳତି ଦାନି ଉପରେ ଟିକେ ପାଣି ଟିକେ ଛିଞ୍ଚି ଦେଲେ, କାରଣ ଜଳ ଦ୍ୱାରା ଶୀତଳୀକରଣ କରାଯାଇଥାଏ ଆଳତିକି, ଜଳେଣ ଶୀତଳୀକରଣ। ଏବଂ ଫୁଲ ଟିକେ ଦେଖେଇକିରି ଅଗ୍ନି ଶିଖା ଉପରେ ଆଗକୁ ଫିଙ୍ଗିଦେଲେ। ପୁଷ୍ପୈ ଦେବତାଭିବନ୍ଦନମ, ତୀର୍ଥରାଜଙ୍କୁ ଅର୍ପଣ କଲେ, କାରଣ ତୀର୍ଥରାଜ ହେଉଛନ୍ତି ସର୍ବଦେବମୟ, ସର୍ବତୀର୍ଥମୟ। ଏବଂ ପରେ ପରେ ବର୍ତ୍ତମାନ ଦେଖନ୍ତୁ ପ୍ରାର୍ଥନା କରୁଛନ୍ତି। ଏପଟେ ଆଚାର୍ଯ୍ୟ ଜଣେ ଗଡ଼ୁ ଧରିଛନ୍ତି ଏବଂ ଆଉ ଜଣେ ଆଚାର୍ଯ୍ୟ ସେ ଆଳତି ଦାନିଟିକୁ ଧରି ଆଗକୁ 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 ବଢ଼ିଲେ। କୁଆଡ଼େ ଯାଉଛନ୍ତି ନା ତୀର୍ଥରାଜଙ୍କର ସମୀପକୁ, ସମ୍ମୁଖ ଭାଗକୁ, ପାଖକୁ ଯାଉଛନ୍ତି, ଯେଉଁଠି ତାଙ୍କର ପାଦକୁ ତୀର୍ଥରାଜଙ୍କର ଲହଡ଼ି ସ୍ପର୍ଶ ହେବ, ସେ ସେଇଠି ଛିଡ଼ା ହେଇ ତୀର୍ଥରାଜଙ୍କୁ ଆଳତି ଅର୍ପଣ କରିବେ ପାଖରୁ। ଏବଂ ଯେହେତୁ ଏ ସ୍ଥାନଟି ଅତ୍ୟନ୍ତ ପବିତ୍ରମୟ ସ୍ଥାନ, ଦେଖନ୍ତୁ ତୀର୍ଥରାଜଙ୍କର ଲହଡ଼ିକି ମଧ୍ୟ ଦେଖନ୍ତୁ କିପରି ଭାବରେ ଲହଡ଼ି ଆଜି ଟିକେ ଲଘୁ ଲହଡ଼ି ରହିଛନ୍ତି, ସ୍ଥିର ଲହଡ଼ି, ନହେଲେ ଗୋଟିଏ ଗୋଟିଏ ଦିନ ଏବଂ ସ୍ୱତନ୍ତ୍ର ଦିନମାନ ମଧ୍ୟ ରହିଥାଏ ଯେଉଁ ଦିନରେ ଲହଡ଼ି ଅତି ଉଗ୍ର ଥାଏ, ଭୀଷଣ ଥାଏ। ଏବଂ ସେଇ ଆଳତିକି ଅର୍ପଣ କରୁଛନ୍ତି ପାଖରେ ଛିଡ଼ା ହେଇକିରି। ଆଉ ଜଣେ ଆଚାର୍ଯ୍ୟ ସମୁଦ୍ରରୁ ଜଳ ସଂଗ୍ରହ କରିକିରି ମଧ୍ୟ ସେ ତାଙ୍କ ପାତ୍ରରେ ଆଣିଛନ୍ତି ଏବଂ ତାଙ୍କର ବସ୍ତ୍ର ମଧ୍ୟ ସିକ୍ତ ହେଇଯାଉଛି। ଦେଖନ୍ତୁ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଲହଡ଼ିରେ। ଏବଂ ପ୍ରଣାମ ମଧ୍ୟ କରିଦିଅନ୍ତୁ। ଯେତେବେଳେ ତୀର୍ଥରାଜଙ୍କୁ ଆଳତି ଅର୍ପଣ କରାଯାଉଛି, ଆପଣ ହାତ ଦୁଇଟି ଯୋଡ଼ିକିରି ଟିକେ ତୀର୍ଥରାଜଙ୍କୁ ପ୍ରଣାମ କରିଦେବେ। ଆମ ଧର୍ମ ଆମ ସାଙ୍ଗରେ ହିଁ ରହିବ। ଆମ ଧର୍ମ, ଆମ କର୍ମ ଇଏ ଗଲାବେଳକୁ ଆମ ସାଙ୍ଗରେ ଯିବ। ସୁନ୍ଦର ଭାବରେ ଆଳତି ଚାଲିଛି। ଆଳତି ତୀର୍ଥରାଜଙ୍କୁ ଅର୍ପଣ କରି ପଶ୍ଚାତ ଭାଗକୁ ବୁଲିଲେ ଏବଂ ଅନ୍ୟାନ୍ୟ ସର୍ବ ସବୁ ଦେବତାମାନଙ୍କୁ ଆଳତି ଅର୍ପଣ କରୁଛନ୍ତି, କାରଣ ଇଏ ସ୍ୱର୍ଗଦ୍ୱାର ସ୍ଥାନଟି ଯେହେତୁ ଦେବତାମାନେ ଆସିଥାନ୍ତି, ଯିବା ଆସିବା ଲାଗି ରହିଥାଏ ସେ ସ୍ଥାନରେ, ସେଥିପାଇଁ ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟିରେ ଦେବତାଙ୍କୁ ଆପଣ ଦର୍ଶନ କରିପାରିବେ। ଆପଣ କହିବେ ଦେବତା ନା, ଦେବତାଙ୍କର ଶରୀର ସୂକ୍ଷ୍ମ ଶରୀର, ଦେବ ଶରୀର, ଦେବଯୋନି। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ ପ୍ରତୀକ୍ଷା କରିଛନ୍ତି, ହାତ ଉପରକୁ ଟେକି ଦେଉଛନ୍ତି। ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଘରେ ବସିକରି ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁଭବ ହେଉଥିବ ଯେ ନିଶ୍ଚିତ ଭାବରେ ଆମେ ସମୁଦ୍ର କୂଳରେ ଅଛୁ ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରୁଛୁ। ଛୋଟରୁ ବଡ଼ ସମସ୍ତେ ଆଜି ଦଣ୍ଡାୟମାନ ହୋଇଛନ୍ତି ଆଳତିକୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମୁଖରେ ହସ, ସମସ୍ତଙ୍କ ମୁଖରେ ଆନନ୍ଦ ଏବଂ ଆନନ୍ଦର ଭାବକୁ ସେମାନେ ବ୍ୟକ୍ତ କରୁଛନ୍ତି। ହାତକୁ ଉପରକୁ ଟେକିଦେଇ ଜୟ ଜଗନ୍ନାଥ ନାଦରେ ଆଜି ପ୍ରକମ୍ପିତ ତୀର୍ଥରାଜ ମହୋଦଧିଙ୍କର କୂଳ। ପ୍ରତୀକ୍ଷା କରିଥିଲେ ଆଳତି ସେମାନେ ଗ୍ରହଣ କରିବେ, ସେ ସମୟ ଆସିଗଲା। ଆଉ ସେ ସମୟ ଯେତେବେଳେ ଆସି ଉପନୀତ ହୋଇଯାଏ, ଆଳତି ଭକ୍ତମାନେ ଆନନ୍ଦର ସହକାରେ ନେଉଛନ୍ତି। ଦେଖନ୍ତୁ ଜଳ ସମସ୍ତଙ୍କ ମଥା ଉପରେ ଛିଞ୍ଚା ହେଉଛି ଏବଂ ସମସ୍ତେ ଆଳତି ପାଇବା ପାଇଁ, ଆଳତି ଗ୍ରହଣ କରିବା ପାଇଁ ପ୍ରତୀକ୍ଷାରତ, ଚାହିଁ ରହିଛନ୍ତି ଆଳତିକୁ। କାରଣ ପ୍ରତୀକ୍ଷା କରିଥିଲେ, ଦେଖିଲେ ଆଳତି ଦର୍ଶନ କଲେ, ଆଳତି ପାଇକିରି ସେମାନେ ଯୁଆଡ଼େ ଯିବେ। ଏବଂ ଆଳତି ନେବା ପାଇଁ ବ୍ୟାକୁଳତାକୁ ଆପଣ ଦେଖନ୍ତୁ ସେମାନଙ୍କ ଭିତରେ, ଆଗ ପଛ ଯିଏ ଯେଉଁଠି ରହିଛନ୍ତି ସମସ୍ତଙ୍କୁ ଦିଆଯାଉଛି ଆଳତି। ସୁନ୍ଦର ଭାବରେ ଆଳତି ସେମାନେ ନେଉଛନ୍ତି। ଆପଣ ମଧ୍ୟ ସେ ଅଗ୍ନି ଜ୍ୟୋତିକି ଟିକେ ପ୍ରଣାମ କରିଦିଅନ୍ତୁ। ଏଠି ଦେଖିଲେ କିପରି ଆଳତି ହେଲା ତୀର୍ଥରାଜ ମହୋଦଧିଙ୍କର। ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଘର ପାଖରେ ଥିବା ମନ୍ଦିରରେ ଆଳତି ଦର୍ଶନ କରିଥିବେ ଦେବ ବିଗ୍ରହଙ୍କର, କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ ଆଳତି ହୁଏ ସେ ଆଳତି ସ୍ୱତନ୍ତ୍ର ଆଳତି। ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ଆଳତି ସ୍ୱତନ୍ତ୍ର ଆଳତି। କାହିଁକି ନା ଏଠି ଆଳତି ହେଲା ଗୋଟିଏ ଆଳତି ଦାନିରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେବ, ତିନୋଟି ଆଳତି ହେବ, ତିନିଟା ଆଳତି। ପ୍ରଥମେ କର୍ପୂର ଆଳତି ଆଗ ହେବ, କର୍ପୂର ଆଳତି ପରେ 21 ବତୀ ଆଳତି ଏବଂ ପୃଷ୍ଠକାବର୍ତ୍ତୀ ଆଳତି, ତିନିଟା ଆଳତି ଜଗନ୍ନାଥଙ୍କର। ଏବଂ ସେ ଆଳତି ଏଠି ଭକ୍ତମାନେ ପାଉଛନ୍ତି। ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତି ଜଣଙ୍କ ପରେ ଜଣିଏ ଭକ୍ତମାନେ ନେଉଛନ୍ତି ହାତ ଦେଖେଇକିରି, ଏବଂ ସେ ଅଗ୍ନିଙ୍କ ଶିଖା ଉପରେ ଟିକେ ହାତକୁ ଉଷୁମ, ଟିକେ ହାତ ଉଷୁମ ଲାଗୁଛି ଯେତେବେଳେ, ତାକୁ ଆଣିକିରି ମଥାରେ ଲଗାଉଛନ୍ତି, ମୁଣ୍ଡରେ ଲଗେଇ ଦେଉଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ସେ ଆଳତିକୁ କେହି ପାଆନ୍ତି ନାହିଁ, ଭକ୍ତମାନଙ୍କୁ ତାକୁ ଦିଆଯାଏ ନାହିଁ। ଆପଣ କେବେ କେମିତି ସେ ଆଳତି ଦିଆଯାଏ ନାହିଁ। କର୍ପୂର ଆଳତି ହେବ, ସେ କର୍ପୂର ଆଳତି କର୍ପୂରକୁ ଆଳତିକି ଲିଭିଆ ହେଇଯିବ, ସେ କର୍ପୂରକୁ ଚୂର୍ଣ୍ଣ କରିକିରି ଆଖିରେ ଲଗେଇଥାନ୍ତି ଭକ୍ତମାନେ। ଏବଂ ଯେଉଁ ପିଷ୍ଠକାବର୍ତ୍ତୀ ଆଳତି ହୁଏ, ଚାଉଳ ଏବଂ ଦହି, ଅରୁଆ ଚାଉଳ ଏବଂ ଦହି ଭଲ ଭାବରେ ବଟା ଯାଇକିରି ପିଠଉ ପିଷ୍ଠକ ପ୍ରସ୍ତୁତି କରାଯାଏ। ସେ ପିଠଉ ଉପରେ ବତି ରଖାଇକିରି ଆଳତି କରାଯାଏ ଏବଂ ସେଇ ପିଠଉକୁ ଭକ୍ତମାନେ ଆଳତି ରୂପରେ ପାଇଥାନ୍ତି। ଆପଣ ସବୁ ମନ୍ଦିରକୁ ଯିବେ, ଆପଣଙ୍କୁ ଆଳତି ଦେଇଦେବେ, ନେ ପ୍ରଭୁଙ୍କ ଆଳତି ନିଅନ୍ତୁ। ଆପଣ ହାତ ଦେଖେଇକିରି ଅଗ୍ନି ଉଷ୍ମତାଙ୍କୁ ଅନୁଭବ କରି ଅଗ୍ନିଙ୍କର ସେ ଆଳତିକୁ ନେବେ। ଜଗନ୍ନାଥ ମନ୍ଦିର ଭିତରେ ଆଳତି ମାଗିବେ, ସିଏ ଆପଣଙ୍କୁ ଧଳା ଧଳା ଦେଖିବେ ଚାଉଳର ପିଠଉ ଅଳ୍ପ ଟିକେ, ତା ସହିତ ତୁଳସୀ ଟିକେ ମିଶିକିରି ଆପଣଙ୍କ ହାତକୁ ଦେବେ। ଇଏ ହେଉଛି ସ୍ୱତନ୍ତ୍ରତା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଏବଂ ଆଳତିର ବିଧାନ, ପାଇବାର ବିଧାନ ଯାହା, ଯେ ଆଳତିକି ଇଏ ପରବର୍ତ୍ତୀ କାଳରେ ଇଏ ସମୟରେ ଇଏ ଏହିପରି ଭାବରେ ଆଳତି ଆମେ ପ୍ରାପ୍ତ ହେଉଛେ, କିନ୍ତୁ ପ୍ରାଚୀନ ବିଧାନ ଯାହା, ବେଦୋକ୍ତ ବିଧାନ, ଆଳତିକି ଲିଭେଇ ଦିଆଯାଏ ଆଳତି ସରିଯିବା ପରେ, ଏବଂ ତା ଭିତରୁ ଯେଉଁ ଧୂମ୍ର ନିର୍ଗତ ହେଉଥାଏ ସେ ଧୂଆଁକୁ ଶୁଙ୍ଘିଥାନ୍ତି ଭକ୍ତମାନେ, ଦର୍ଶନାର୍ଥୀମାନେ। କାରଣ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ, ଆଳତି ମୁକ୍ତି ପ୍ରଦାନ କରିଥାଏ ଆଘ୍ରାଣ କରିବା ଦ୍ୱାରା ଆଳତି। ଏବଂ ଦେଖନ୍ତୁ ଆମର ମୁନି ଋଷିମାନେ କେତେ ବୈଜ୍ଞାନିକ, ଆମ ଧର୍ମ କେତେ ବିଜ୍ଞାନ ସମ୍ମତ। ସେ ସମୟରେ ଯେଉଁ ଆଳତିକି ଆମେ ଆଘ୍ରାଣ କରୁଥିଲେ, ପୁରୁଖା ଲୋକମାନେ କୁହନ୍ତି ଯେ ଥଣ୍ଡା ଜ୍ୱରଜନିତ ଯେତେ ରୋଗ ସେସବୁ ନାଶ ଯାଇଥାଏ। କିନ୍ତୁ ଧୀରେ ଧୀରେ ଯେତେ ମନ୍ଦିର ଆପଣ ଦେଖିବେ, ସବୁ ମନ୍ଦିରରେ ଗୋଟେ ପ୍ରକାର ଆଳତି ଥାଇପାରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଳତିର ସ୍ୱତନ୍ତ୍ରତା ରହିଛି। ସବୁ ମନ୍ଦିର ଅପେକ୍ଷା, ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ଆଳତି ସ୍ୱତନ୍ତ୍ର, ଶ୍ରୀମନ୍ଦିରର ପୂଜାବିଧି ସ୍ୱତନ୍ତ୍ର। ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତି ସରିଯିବା ପରେ ପ୍ରାର୍ଥନା ଚାଲିଛି, ସମସ୍ତଙ୍କର କର ବଦ୍ଧ ହେଇକିରି ଅଛି, ହାତ ଯୋଡ଼ିକିରି ସମସ୍ତେ ରଖିଛନ୍ତି, ହାତକୁ ଯୋଡ଼ିକିରି ମୁଖରେ ଉଚ୍ଚାରଣ ଚାଲିଛି ମନ୍ତ୍ର। ଏବଂ ମନ୍ତ୍ର ସରିଯିବା ପରେ ଇଏ କ'ଣ, କେଉଁ ମନ୍ତ୍ର ପାଠ କରୁଛନ୍ତି ନା ଇଏ ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ସେ ଉଦ୍ଦେଶ୍ୟରେ ତାଙ୍କର ପାଠ ଚାଲିଛି। ସ୍ତୁତି ସ୍ତୋତ୍ରାଦି ପାଠ କରୁଛନ୍ତି। ଏବଂ ଯେତେବେଳେ ସରିଯାଇଛି, ନମଃ ପାର୍ବତୀ ପତେ ହର ହର ମହାଦେବ, ସୁନ୍ଦର ଭାବରେ ସେ ପ୍ରଣାମ କରିଛନ୍ତି। ଏପଟେ ପ୍ରଭୁ ମଧ୍ୟ ଦର୍ଶନ ଦେଲେଣି, ଜଗତର ନାଥ, ଜଗତର କର୍ତ୍ତା ଭଗବାନ ଜଗଦୀଶ୍ୱର ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେ କରୁଛେ। ତେଣୁ ଯେତେ ମନ୍ଦିର ଆଜ୍ଞା ରହିଛି, ସବୁ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ଆଳତି ସ୍ୱତନ୍ତ୍ର। ଏବଂ ମଙ୍ଗଳା ଆଳତି, ସନ୍ଧ୍ୟା ଆଳତି ଏବଂ ପ୍ରତ୍ୟେକ ଧୂପରେ ମଧ୍ୟ ଆଳତି। ଏବଂ ମହାପ୍ରଭୁଙ୍କ ପାଖରେ ଆପଣ ଆଳତି ତ ରଥ ଉପରେ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। ଏବଂ ବିଶେଷ ପର୍ବ ଉତ୍ସବମାନଙ୍କର ଚଳନ୍ତି ବିଗ୍ରହମାନଙ୍କୁ ବନ୍ଦାପନା ଆଳତି ମଧ୍ୟ କରାଯାଇଥାଏ। ଏହିପରି ମହାପ୍ରଭୁଙ୍କର ଆଳତିର ସ୍ୱତନ୍ତ୍ରତା ଶ୍ରୀମନ୍ଦିରରେ ରହିଛି। ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଦର୍ଶନ ହେଉଛି। ଆଉ ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଆମେ କ'ଣ କହିବା? ହେ ମହାପ୍ରଭୁ, ହେ ଜଗତାଧାର, ଅତୁଳ ଅନନ୍ତ ଅନାମୟ ଅମିତ ଶକ୍ତି ରାଶି, ଅମଳ ଅକଳ ଅଜକ୍ଷୟ ଅବ୍ୟୟ ଅବିକାରୀ, ଓମ୍ ଜୟ ଜଗଦୀଶ ହରେ। ମାତା ପିତା ପିତାମହ ସ୍ୱାମୀ ସୁହୃଦ ଭର୍ତା, ବିଶ୍ୱୋତ୍ପାଦକ ପାଳନ ରକ୍ଷକ ସଂହର୍ତା, ଓମ୍ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମାତା ପିତା ସବୁ ପ୍ରଭୁ। ପ୍ରଭୁଙ୍କୁ ପ୍ରଣାମ କରି ସମୟ ଆସି ଉପସ୍ଥିତ, ଇଏ ଅକିଞ୍ଚନତାର ବାଣୀକୁ ବିରାମ ଦେବା ପ୍ରଭୁଙ୍କ ନାମ ମୁଖରେ ଉଚ୍ଚାରଣ କରି ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।